ଗୋଟେ ଚାହୁଁଛନ୍ତି ଯେ ଆପଣ ଯେଉଁ ଦଳରେ ବର୍ତ୍ତମାନ ଅଛନ୍ତି ସେ ଦଳର ଭବିଷ୍ୟତ ନାହିଁ। 2002 ମସିହାରେ ସେ ପ୍ରମାଣ କରିଦେଇଥିଲେ ଯେ ସଂଖ୍ୟା ନଥାଇକରି ଜିତି ପାରିବେ, ଏବଂ ଯେତେବେଳେ ନିର୍ବାଚନ ଆପଣ ନୋମିନେସନ୍ କରିବାକୁ କିଛି ସମୟ ଅଛି, ଆସିକରି ସିଧାସଳଖ ବିଧାନସଭାରେ ପଶିକରି ନୋମିନେସନ୍ ଫାଇଲ୍ କଲେ। କ୍ରସ୍ ଭୋଟିଂର ବିଲକୁଲ ଆବଶ୍ୟକତା ନାହିଁ, ଏ କଥା ନବୀନ ପଟ୍ଟନାୟକ 2010 ମସିହାରେ ପ୍ରମାଣିତ କରିଛନ୍ତି। ଯେ ଯେଉଁ ଚଳିତ ନିର୍ବାଚନ ଆପଣ ଦେଖିବେ, ଏ ଚଳିତ ନିର୍ବାଚନ ବହୁତ ମାନେ ଇଣ୍ଟରେଷ୍ଟିଂ। ଏଇଥିପାଇଁ ନବୀନ ପଟ୍ଟନାୟକ 2010 ମସିହାରେ ଗୋଟେ ଏମିତି ଖେଳ ଖେଳିଥିଲେ ଯେଉଁଟାକୁ କୁହାଯାଏ ନବୀନ ମଡେଲ, ଗ୍ୟାରେଣ୍ଟି ନାହିଁ, କାରଣ ଦୁଇଟି ଅପୋଜିଟ୍ ଆଇଡ଼ିଓଲୋଜିର ଦଳ ଏକାଠି ହେବା ସାଧାରଣ ଲୋକଙ୍କୁ ସେଇଟା ଗ୍ରହଣୀୟ ହେବ ନାହିଁ। ଯେ ସିଏ ଯେଉଁ ଅସ୍ତ୍ର ତିଆରି କରିଥିଲେ ସେଇ ଅସ୍ତ୍ରରେ ବର୍ତ୍ତମାନ ତାକୁ ପରାସ୍ତ କରିବା ପାଇଁ ଭାରତୀୟ ଜନତା ପାର୍ଟି ଚେଷ୍ଟା କରୁଛି ବିନା କ୍ରସ୍ ଭୋଟିଂରେ।
ଏବେ ଓଡ଼ିଶା ରାଜନୀତିରେ ଗୋଟିଏ ଚର୍ଚ୍ଚା ହେଉଛି, ସେ ହେଉଛି ରାଜ୍ୟସଭା ନିର୍ବାଚନ। ଯାହାକୁ ପଚାରୁଛ, ଯେଉଁ ଚ୍ୟାନେଲ୍ ଖୋଲୁଛନ୍ତି କିମ୍ବା ଯେଉଁ ପେପର ଦେଖୁଛନ୍ତି, ସବୁଠି ସେଇ ଗୋଟିଏ ଚର୍ଚ୍ଚା, ରାଜ୍ୟସଭା ନିର୍ବାଚନ। ଏବଂ ସବୁଠୁ ଆଉ ଗୋଟେ ତଥ୍ୟ ହେଉଛି ଘୋଡ଼ା ବେପାର। କାରଣ ସବୁବେଳେ ଲୋକେ କୁହାକୁହି ହେଲେଣି କି ଏଥର ମଧ୍ୟ ଘୋଡ଼ା ବେପାର ହେବ। ଘୋଡ଼ା ବେପାର କ'ଣ, ସେଟା କେମିତି ହୁଏ? ଏମିତି ଲୋକେ କହୁଛନ୍ତି ଦିଲ୍ଲୀପ ରାୟ ଆସୁଛନ୍ତି ମାନେ ଘୋଡ଼ା ବେପାର ସୁନିଶ୍ଚିତ। ପ୍ରକୃତରେ କ'ଣ ରାଜ୍ୟସଭା ଇଲେକ୍ସନରେ ଘୋଡ଼ା ବେପାର ହୁଏ? ୟା ବିଷୟରେ ଆଲୋଚନା କରିବା। ଆମ ସାଙ୍ଗରେ ଅଛନ୍ତି ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ସାର୍। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ସୂଚନା ଟିଭି। ସାର୍, ସତରେ କ'ଣ କୁହାକୁହି ହେଉଛନ୍ତି କି ଘୋଡ଼ା ବେପାର ହେବ ବୋଲି? ଲାଗୁଛି ହେବ? ସେ ବେପାରଟା କ'ଣ, ଘୋଡ଼ା କେମିତି ହୁଏ?
ଦେଖନ୍ତୁ, ଘୋଡ଼ା ବେପାର କହିବାଟା ଠିକ୍ ହେବନି। ଆପଣଙ୍କର ମାନେ ଜର୍ଣ୍ଣାଲିଷ୍ଟ ହିସାବରେ ପଲିଟିସିଆନ୍ସ ମାନେ ଯେତେବେଳେ ଘୋଡ଼ା ବେପାର କହିବେ ସେଇଟା ଠିକ୍ ଅଛି। ଆମେ କିନ୍ତୁ ଯଦି ରାଜ୍ୟସଭା ନିର୍ବାଚନ କଥା କହିପାରିବା, ତ ରାଜ୍ୟସଭା ନିର୍ବାଚନ ଯେତେବେଳେ ହୁଏ ସାଧାରଣତଃ ଯେଉଁ ଦଳମାନେ କ୍ୟାଣ୍ଡିଡେଟ୍ ଦିଅନ୍ତି ସେମାନେ ଚାହାନ୍ତି କେତେ ଅଧିକରୁ ଅଧିକ ତାଙ୍କର କ୍ୟାଣ୍ଡିଡେଟ୍କୁ ସେମାନେ ଦେଇକରି ଜିତେଇ ପାରିବେ। ବେଳେବେଳେ ସଂଖ୍ୟା ନଥାଇକିରି ଗୋଟେ ରାଜନୈତିକ ଦଳ ତାଙ୍କର ସଂଖ୍ୟା ଥିବ ଗୋଟିଏ ପ୍ରାର୍ଥୀକୁ ଜିତେଇବା ପାଇଁ ସେ ଦୁଇଟା ପ୍ରାର୍ଥୀ ଛିଡ଼ା କରିଦେଇଥିବେ, କି ଦୁଇଟା ପ୍ରାର୍ଥୀ ଛିଡ଼ା କରିବା ପାଇଁ ସଂଖ୍ୟା ଥିବ କିନ୍ତୁ ତିନିଟା ପ୍ରାର୍ଥୀ ଛିଡ଼ା କରିଦେଇଥିବେ। ତ ସେଇ ଯେଉଁ ଜଣେ ବା ଦୁଇ ଜଣଙ୍କୁ ଜିତେଇବାର ସାମର୍ଥ୍ୟ ପରେ ସେ ଯେଉଁ ଏକ୍ସଟ୍ରା କ୍ୟାଣ୍ଡିଡେଟ୍ ଦିଅନ୍ତି, ତାକୁ ଯେଉଁ ଜିତେଇବା ପାଇଁ ଯେଉଁ ରଣକୌଶଳ ତିଆରି କରନ୍ତି, ସେ ରଣକୌଶଳରେ ବିଭିନ୍ନ ଫ୍ୟାକ୍ଟର ଥାଏ, ଯେଉଁଟାକୁ କୁହାଯାଏ, ଯେଉଁଟା କେବେ କେବେ ଦେଖନ୍ତିନି କିନ୍ତୁ କୁହନ୍ତି ଯେ ପଇସା କାରବାର ହୁଏ, ସେ ପଇସା କାରବାରକୁ ଘୋଡ଼ା ବେପାର କୁହନ୍ତି। ଏବଂ ଆଉ ଗୋଟେ କଥା ହୁଏ ଯେ ଟେକ୍ନିକାଲି କିଛି ଲୋକ କ'ଣ କରନ୍ତି, ତାଙ୍କୁ ଆବସେଣ୍ଟ କରିଯାଆନ୍ତି, ଯେ ସେ ଆବସେଣ୍ଟ ପଛରେ ବି କୁହନ୍ତି ପଇସା କାରବାର ହେଉଛି। ଆଉ ଟେକ୍ନିକାଲି କିଛି କ'ଣ କରନ୍ତି, ଏମିତି ଭୋଟ ଦେବେ ସେଟା ନାକଚ ହେଇଯାଏ। ସେଟା କୁହାଯାଏ ଯେ ସେମାନେ ଜାଣିଛନ୍ତି ତାଙ୍କର ଭୋଟଟାକୁ ନାକଚ କଲେ ପ୍ରତିପକ୍ଷକୁ ସାହାଯ୍ୟ କରିବା ପାଇଁ। ତ ଆମେ ଜର୍ଣ୍ଣାଲିଷ୍ଟ ହିସାବରେ କୌଣସି ଜାଗାରେ ଆମର we don't have access to see whether the people those who are cross voting ସେମାନେ ପଇସା ନେଇଛନ୍ତି କି ଆବସେଣ୍ଟ ରହିଛନ୍ତି ପଇସା ନେଇଛନ୍ତି କି କହିବାର ନାହିଁ। କିନ୍ତୁ କୌଣସି ନା କୌଣସି ପ୍ରକାର କିଛି ଗୋଟେ ଫ୍ୟାକ୍ଟର କାମ କରୁଥାଏ। ତ ଫ୍ୟାକ୍ଟର ପଇସା ଗୋଟେ ଫ୍ୟାକ୍ଟର। ଫ୍ୟାକ୍ଟର ହେଉଛି ଗୋଟେ, ଧରନ୍ତୁ ଆପଣ ଗୋଟେ ଚାହୁଁଛନ୍ତି ଯେ ଆପଣ ଯେଉଁ ଦଳରେ ବର୍ତ୍ତମାନ ଅଛନ୍ତି ସେ ଦଳର ଭବିଷ୍ୟତ ନାହିଁ, ତ ପ୍ରତିପକ୍ଷ ଦଳର ଭବିଷ୍ୟତ ଅଛି, ରାଜନୈତିକ ଭବିଷ୍ୟତ ଅଛି। ଆପଣ ପଇସା ନ ନେଇକରି ମଧ୍ୟ ସେ ଦଳକୁ ଭୋଟ ଦେବେ ବା ଏମିତି କାମ କରିବେ ସେ ଦଳକୁ ସାହାଯ୍ୟ କରିବ, ସୋ that ଆପଣ ଭବିଷ୍ୟତରେ ସେ ଦଳରୁ ଟିକେଟ୍ ନେଇକରି ଆପଣ ଦୀର୍ଘ ସମୟ ରାଜନୀତିରେ ରହିପାରିବେ। ଇଏ ଗୋଟେ ଫ୍ୟାକ୍ଟର କାମ କରେ। ଏବଂ ଦଳପତିଙ୍କ ଉପରେ ଆପଣ ଅସନ୍ତୁଷ୍ଟ ଅଛନ୍ତି, ସେଠି ପଇସା ବି କାମ କରେନି, ଦଳପତିଙ୍କ ବିରୁଦ୍ଧରେ ଆପଣ ଅସନ୍ତୋଷ ଜାହିର କରିବାକୁ ଯାଇ ଭୋଟ ଦେଇଦିଅନ୍ତି ଆପଣଙ୍କର ପ୍ରତିପକ୍ଷକୁ, ସେଇଟା ବି ଗୋଟେ ଫ୍ୟାକ୍ଟର। ଏଇ ଦୁଇ ତିନିଟି ଫ୍ୟାକ୍ଟର କାମ କରେ। ତ ଏଠି ଯଦି ଆମେ ଦେଖିବା ଯେ ଯେଉଁ ଚଳିତ ନିର୍ବାଚନ ଆପଣ ଦେଖିବେ, ଏ ଚଳିତ ନିର୍ବାଚନ ବହୁତ ମାନେ ଇଣ୍ଟରେଷ୍ଟିଂ ଏଇଥିପାଇଁ ଯେ ଏଠି ଭାରତୀୟ ଜନତା ପାର୍ଟି ଦୁଇଟି କ୍ୟାଣ୍ଡିଡେଟ୍କୁ ଜିତେଇବାର ତାକତ ଥିଲାବେଳେ ଆଉ ଗୋଟେ କ୍ୟାଣ୍ଡିଡେଟ୍କୁ ଯିଏ ଦିଲ୍ଲୀପ ରାୟ ତାଙ୍କୁ ସ୍ୱାଧୀନ ପ୍ରାର୍ଥୀ ଭାବରେ ଛିଡ଼ା କରେଇଛି, ତାଙ୍କୁ ସମର୍ଥନ ଦେଇଛି। ଏବଂ ନିର୍ବାଚନ ଏଇଥିପାଇଁ ବେଶ ଆକର୍ଷଣୀୟ ହେଇଯାଇଛି ବା ଚିତ୍ତାକର୍ଷକ ହେଇଛି ଯେ ଦିଲ୍ଲୀପ ରାୟ ଅତୀତରେ 2002 ମସିହାରେ ସେ ପ୍ରମାଣ କରିଦେଇଥିଲେ ଯେ ସଂଖ୍ୟା ନଥାଇକରି ଜିତି ପାରିବେ। ସେତେବେଳେ ସିଏ କ'ଣ କରିଥିଲେ, ଯେତେବେଳେ ନିର୍ବାଚନ ଛିଡ଼ା ହେଲେ ତାଙ୍କୁ ନିର୍ବାଚନରେ ନବୀନ ପଟ୍ଟନାୟକ ଛିଡ଼ା ନ କରାଇବା ପାଇଁ, ନ କରେଇଦେବା ପାଇଁ ସମସ୍ତ ବ୍ୟବସ୍ଥା କରିଥିଲେ। ସେ ବିଧାନସଭାରେ ପଶିପାରିବେନି, ନମିନେସନ୍ କରିପାରିବେନି, ଭୋଟ ଦେଇପାରିବେନି, ଏ ବ୍ୟବସ୍ଥା ପୁରା ନବୀନ ବାବୁ କରିଥିଲେ। ଦିଲ୍ଲୀପ ରାୟ ସେତେବେଳେ କ'ଣ କରିଥିଲେ, ପୁରା ଗୋଟେ ଚକମା ଦେଇଥିଲେ। ଚକମାଟା କ'ଣ, ସେ କହିଲେ ମୋର ଛିଡ଼ା ହେବିନି, ସେ କହିଲେ ମୁଁ ଛିଡ଼ା ହେବିନି, କାଲକାଟାରେ କାମ ଅଛି କହିକିରି କାଲକାଟା ଟିକେଟ୍ କାଟିଲେ ଯିବେ ପଳେଇବେ ବୋଲି, କିନ୍ତୁ ଯାଜପୁର ପାଖରେ ଓହ୍ଲେଇ ପଡ଼ିଲେ। ଏବଂ ଯେତେବେଳେ ନିର୍ବାଚନ ଆପଣ ନୋମିନେସନ୍ କରିବାକୁ କିଛି ସମୟ ଅଛି, ଆସିକରି ସିଧାସଳଖ ବିଧାନସଭାରେ ପଶିକରି ନୋମିନେସନ୍ ଫାଇଲ୍ କଲେ। ଏଇଟା ଥିଲା ତାଙ୍କର ପ୍ରଥମ ଚକମା। ଦ୍ୱିତୀୟ ଚକମା ହେଲା ଯେ ସେତେବେଳେ ନବୀନ ପଟ୍ଟନାୟକ ପ୍ରବଳ ପ୍ରତାପୀ ପରାକ୍ରମୀ ନେତା, ବିଜେଡ଼ି ସେତେବେଳେ ଅଭେଦ୍ୟ ଦୁର୍ଭେଦ୍ୟ ଦୁର୍ଗ, କିନ୍ତୁ ଦେଖାଗଲା ନିର୍ବାଚନରେ 2002ରେ 14 ଜଣ ବିଜେଡ଼ିର ବିଧାୟକ ତାଙ୍କ ସପକ୍ଷରେ ଭୋଟ କରିଛନ୍ତି, ଯେଉଁଟାକୁ କ୍ରସ୍ ଭୋଟିଂ କୁହାଯାଏ।
ଏବଂ 8 ଜଣ ସେତେବେଳେ ବିଜେଡି ବିଜେପି ଏକାଠି ଥିଲେ, 8 ଜଣ ବିଜେପିର ବିଧାୟକ ମଧ୍ୟ କ୍ରସ ଭୋଟିଂ କରିଛନ୍ତି ଇନ୍ ଫେଭର ଅଫ୍ ଆପଣଙ୍କର ଦିଲ୍ଲୀପ ରାୟ। କଂଗ୍ରେସର 2, ଇଣ୍ଡିପେଣ୍ଡେଣ୍ଟ ଜଣେ, କମ୍ୟୁନିଷ୍ଟ ଜଣେ ଦିଲ୍ଲୀପ ରାୟଙ୍କୁ ସପୋର୍ଟ କରିଛନ୍ତି। ସେତେବେଳେ ଦିଲ୍ଲୀପ ରାୟ ଏଭଳି ଗୋଟେ ପ୍ରତିକୂଳ ପରିସ୍ଥିତିରେ ଜିତିଥିଲା ବେଳେ ଏଥରକ ତାଙ୍କ ପାଇଁ ଯେଉଁ ଚ୍ୟାଲେଞ୍ଜ ଅଛି, ଯଦି ସେତେବେଳେ ଚ୍ୟାଲେଞ୍ଜ ଆଉ ଏତେବେଳେ ଚ୍ୟାଲେଞ୍ଜ ତୁଳନା କରିବା ତାହେଲେ ବହୁତ ଆକାଶ ପାତାଳ। ସେତେବେଳେ ମାନେ ଯେଉଁ ଚ୍ୟାଲେଞ୍ଜ ଗୋଟେ ପାହାଡ଼ ଭଳିଆ ଥିଲାବେଳେ ବର୍ତ୍ତମାନ ଯେଉଁ ଚ୍ୟାଲେଞ୍ଜ ଗୋଟେ ହୁଙ୍କା ଭଳିଆ ଅଛି। ତେଣୁକରି ସେଇଥିପାଇଁ ସମସ୍ତେ କହୁଛନ୍ତି ଇଏ ସେଇ ଦିଲ୍ଲୀପ ରାୟ ସେତେବେଳେ ଯେତେବେଳେ ଏତେ ପ୍ରକାର ଗିମିକ୍ କରିକିରି ଚକମା ଦେଖେଇକିରି ଜିତି ପାରିଥିଲେ, ଏଥର ତାଙ୍କ ପାଇଁ ଜିତିବା ପାଇଁ ସେତେ କଷ୍ଟ ହେବନି। କିନ୍ତୁ ଆଟ୍ the same time ତାଙ୍କ ପ୍ରତିପକ୍ଷରେ କିଏ ଅଛନ୍ତି? ତାଙ୍କ ପ୍ରତିପକ୍ଷରେ ରହିଛନ୍ତି ନବୀନ ପଟ୍ଟନାୟକ, 24 ବର୍ଷ ଧରି ଯେ ମୁଖ୍ୟମନ୍ତ୍ରୀ ଥିଲେ, ବିଜୁ ଜନତା ଦଳ ସଭାପତି। ତାଙ୍କ ପ୍ରତିପକ୍ଷରେ କିଏ ଅଛନ୍ତି ନା ପିସିସି ସଭାପତି ଅଛନ୍ତି। ଏ ଦୁଇ ଜଣ ଛୋଟିଆ ଖେଳାଳି ନୁହନ୍ତି, ସେମାନେ ବି ରିସ୍କ ନେଇକରି ତାଙ୍କର ଦୁଇ ଜଣ ପ୍ରାର୍ଥୀ ଜିତିଲା ବେଳକୁ ତିନିଟି ମାନେ ପ୍ରାର୍ଥୀ ସେମାନେ ଦୁଇ ଜଣ ତାଙ୍କର ଜଣେ ପ୍ରାର୍ଥୀ ଜିତେଇବାର ତାଙ୍କ ଥିଲାବେଳେ ଦୁଇ ଜଣ ପ୍ରାର୍ଥୀକୁ ଛିଡ଼ା କରିଛନ୍ତି। ତ ସେମାନଙ୍କର ଯଦି ମିଶି ଯାଉଛନ୍ତି, ସେମାନଙ୍କ ପାଖରେ ସଂଖ୍ୟା ଅଛି, ଯେଉଁ ରହିଛନ୍ତି ଦ୍ୱିତୀୟ ପ୍ରାର୍ଥୀ ସେ ଛିଡ଼ା କରିଛନ୍ତି ଡକ୍ଟର ଦତ୍ତେଶ୍ୱର ହୋତାଙ୍କୁ ଜିତେଇବା ପାଇଁ। କିନ୍ତୁ ଯେଉଁ କଥା ଆଲୋଚନା ହେଉଛି ବାହାରେ, cross voting, cross voting, cross voting, cross ଭୋଟିଂର ବିଲକୁଲ ଆବଶ୍ୟକତା ନାହିଁ। ଏ କଥା ନବୀନ ପଟ୍ଟନାୟକ 2010 ମସିହାରେ ପ୍ରମାଣିତ କରିଛନ୍ତି। ନବୀନ ପଟ୍ଟନାୟକ 2010 ମସିହାରେ ଗୋଟେ ଏମିତି ଖେଳ ଖେଳିଥିଲେ ଯେଉଁଟାକୁ କୁହାଯାଏ ନବୀନ ମଡେଲ। ସେ ନବୀନ ମଡେଲଟା ହେଉଛି ଏଇଆ, କ୍ରସ ଭୋଟିଂ ହେବନି, ପ୍ରତିପକ୍ଷରୁ କେହି ଭୋଟ ନ ଦିଅନ୍ତୁ, କିନ୍ତୁ ପ୍ରତିପକ୍ଷ ମାନେ କ୍ରସ ଭୋଟିଂ ନ କରନ୍ତୁ, କିନ୍ତୁ ପ୍ରତିପକ୍ଷରୁ ଦୁଇ ଚାରି ଜଣଙ୍କୁ ଆବସେଣ୍ଟ କରେଇ ଦିଅ। ସେତେବେଳେ ସେ ପ୍ରତିପକ୍ଷରୁ କଂଗ୍ରେସର ଦୁଇ ଜଣଙ୍କୁ ଆବସେଣ୍ଟ କରେଇ ଦେଇଥିଲେ ଏବଂ ବିଜେପିରୁ ଜଣକୁ ଆବସେଣ୍ଟ କରେଇ ଦେଇଥିଲେ ଏବଂ ଦୁଇଟି ଭୋଟ ସେତେବେଳେ ଅତି ରହସ୍ୟଜନକ ଭାବରେ ନାକଚ ହେଇଯାଇଥିଲା। ତ ଯେତେବେଳେ ଆପଣଙ୍କର ଏଇଭଳି ସ୍ଥିତି ସୃଷ୍ଟି ହୁଏ, ପୁଣି ବିଧାନସଭାର ଯେଉଁ ଅଙ୍କ ଅଛି ସେତେବେଳେ 37ଟା ଲେଖା ଭୋଟ ଦରକାର ହେଉଥିଲା ଗୋଟେ ପ୍ରାର୍ଥୀକୁ ଜିତିବା ପାଇଁ ସେତେବେଳେ କାଲକୁଲେସନ୍ ଅନୁସାରେ। ସେତେବେଳେ ପ୍ୟାରୀ ମହାପାତ୍ର 37ଟି ଭୋଟ ପାଇଲେ, ଶଶିଭୂଷଣ ମହାପାତ୍ର 37ଟି ଭୋଟ ପାଇଲେ ଏବଂ ତାପରେ ଯେଉଁ ଆବଷ୍ଟେନ୍ କରିଗଲେ, କିଛି ବିରତ ରହିଲେ, ତାପରେ ଯେଉଁ ନୂଆ ଅଙ୍କ କଷାଗଲା 36ଟି ଭୋଟ ଦରକାର ହେଉଥିଲା ବୈଷ୍ଣବ ପରିଡ଼ାକୁ, ସେ ବୈଷ୍ଣବ ପରିଡ଼ା ସେଇ 36ଟି ଭୋଟ ପାଇଗଲେ। ତାରାରଞ୍ଜନ ପଟ୍ଟନାୟକ ସେତେବେଳେ ଯିଏ ଶିଳ୍ପପତି ଥିଲେ ସିଏ ହାରିଗଲେ। ତ ସେଇ ଯେଉଁ ନବୀନ ମଡେଲକୁ ବର୍ତ୍ତମାନ ଦିଲ୍ଲୀପ ରାୟ ବିଜେପି ତାକୁ କ'ଣ କରୁଛନ୍ତି, କାର୍ଯ୍ୟ କରିବାକୁ ଚେଷ୍ଟା କରୁଛନ୍ତି। ବର୍ତ୍ତମାନ ନବୀନଙ୍କର ନିଜ ମଡେଲ, ନବୀନଙ୍କର ନିଜ ତିଆରି ଅସ୍ତ୍ର ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ତାଙ୍କ ଉପରେ ପ୍ରୟୋଗ କରିବାକୁ ଚେଷ୍ଟା କରୁଛି। ଅର୍ଥାତ୍ ଏ ନିର୍ବାଚନରେ ଯେମିତି ବିନା ରକ୍ତପାତରେ ଗୋଟେ ବିଜୟ ହାସଲ କରାଯାଏ, ଯେଉଁଟା ନବୀନ 2010ରେ ଦେଖେଇଥିଲେ, ସେଇ ମଡେଲ ବର୍ତ୍ତମାନ ବା ସେଇ ଭୂତ ବର୍ତ୍ତମାନ ଗୋଡ଼ଉଛି ନବୀନ ପଟ୍ଟନାୟକକୁ, ଯେ ସିଏ ଯେଉଁ ଅସ୍ତ୍ର ତିଆରି କରିଥିଲେ ସେଇ ଅସ୍ତ୍ରରେ ବର୍ତ୍ତମାନ ତାକୁ ପରାସ୍ତ କରିବା ପାଇଁ ଭାରତୀୟ ଜନତା ପାର୍ଟି ଚେଷ୍ଟା କରୁଛି ବିନା କ୍ରସ୍ ଭୋଟିଂରେ। ତେଣୁକରି ଆମେ ଏଇଥିପାଇଁ ଚିତ୍ତାକର୍ଷକ ଦେଖିବାର କଥା ଯେ 16 ତାରିଖ ଯେତେବେଳେ ନିର୍ବାଚନ ହେବ ସେତେବେଳେ କଂଗ୍ରେସରୁ କେତେ ଜଣ ରହୁଛନ୍ତି ଆପଣଙ୍କର ଅନୁପସ୍ଥିତ, ବିଜେଡ଼ିରୁ କେତିକି ଅନୁପସ୍ଥିତ ରହୁଛନ୍ତି। ଯଦି ଅନୁପସ୍ଥିତ ରହିଗଲା ତାହେଲେ ବିନା କ୍ରସ୍ ଭୋଟିଂରେ, ବିନା ରକ୍ତପାତରେ, ବିନା ଯୁଦ୍ଧରେ ଆପଣଙ୍କର ଦିଲ୍ଲୀପ ରାୟଙ୍କର ଏଇଠି ଜିତିବା ସୁନିଶ୍ଚିତ ହେବ, ଯେଉଁଟାକୁ ଦିଲ୍ଲୀପ ରାୟ ଚେଷ୍ଟା କରୁଛନ୍ତି ବା ବିଜେପିର ଯେଉଁ ନେତାମାନେ ସେଇ ଅଙ୍କ ଗଣିତଟା କଷୁଛନ୍ତି। ତ ଏଇଥିପାଇଁ ଏଇଟା ଇଣ୍ଟରେଷ୍ଟିଂ ଯେ କିଏ କେତେ ପ୍ରକାର ଟ୍ରିକ୍ ଖେଳିପାରୁଛି। ଏବଂ କ୍ରସ୍ ଭୋଟିଂଟା ଦର୍ଶକଙ୍କୁ କହିବା, କ୍ରସ୍ ଭୋଟିଂ କଲେ ଟିକେ ଯିଏ କ୍ରସ୍ ଭୋଟିଂ କରିବ ଲୋକମାନେ ତାଙ୍କୁ ଟିକେ ହୀନ ଦୃଷ୍ଟିରେ ଦେଖନ୍ତି, ଆଉ ଯିଏ ଆବସେଣ୍ଟ ରହିଯିବ ସେତିକି ହୀନ ଦୃଷ୍ଟିରେ ଦେଖନ୍ତିନି ବା ସେତିକି ତାଙ୍କୁ ଅପମାନଜନକ ହୁଏନି। କିଛି ଲୋକ ଯାଇକି ହସ୍ପିଟାଲରେ ଆଡ଼ମିସନ୍ ହେଇଯାଆନ୍ତି, କିଛି ଲୋକ କହିବେ ରାସ୍ତାରେ ଫସିଗଲି। ତ ବର୍ତ୍ତମାନ ବିଜେପି ଆଗରେ, ଦିଲ୍ଲୀପ ରାୟଙ୍କ ଆଗରେ ନବୀନ ପଟ୍ଟନାୟକର ମଡେଲ ଅଛି, ସେ ସେଇ ମଡେଲ ଯଦି ଆପଣେଇ ଦେବେ ତାହେଲେ ବିଧାୟକମାନଙ୍କୁ ସେତିକି ଲାଜ ଲାଗିବ ନାହିଁ କି ସେତିକି ତାଙ୍କୁ ଅପମାନଜନକ ହେବ ନାହିଁ। ସେଇ ମଡେଲକୁ ଆପଣେଇକିରି ବର୍ତ୍ତମାନ ବିଜେପି ଏ ଯୁଦ୍ଧ ଜିତିବା ପାଇଁ ଚେଷ୍ଟା କରୁଛି।
ଆଉ ଗୋଟେ ପଟେ ସାର୍ ଦେଖିବା, ନବୀନ ପଟ୍ଟନାୟକ ହ୍ୱିପ୍ ଜାରି କରିଛନ୍ତି କି 16 ତାରିଖ ଦିନ କେହି ଭୁବନେଶ୍ୱର ଛାଡ଼ି ଯିବେନି।
ଏ ହ୍ୱିପ୍ର କିଛି ମାନେ ନାହିଁ।
ଏଇଟା ଗୋଟେ
ରାଜ୍ୟସଭାରେ ଯେଉଁ ହ୍ୱିପ୍ ଜାରି ହୁଏ ଆପଣଙ୍କର ସମସ୍ତେ ଉପସ୍ଥିତ ରହିବେ। ହ୍ୱିପ୍ଟା ହେଉଛି ଗୋଟେ ନିର୍ଦ୍ଦେଶନାମା। ଯେତେବେଳେ ସେ ହ୍ୱିପ୍ଟା କାହିଁକି ଜାରି କରାଯାଏ ଯେ ସେତେବେଳେ ଆପଣଙ୍କର କୌଣସି ଯଦି ବିଲ୍ ପାସ୍ କଲାବେଳେ, କୌଣସି ସଂକଳ୍ପ ପାସ୍ କଲାବେଳେ, କୌଣସି ପ୍ରସଙ୍ଗ ଉପରେ ଯଦି ଭୋଟିଂ ହେଉଛି, ତ ସେଇଭଳି ବିଧାନସଭା ଗୃହ ଭିତରେ ହ୍ୱିପ୍ ଜାରି କଲେ ସେ ହ୍ୱିପ୍ ସବୁ ସଦସ୍ୟ ମାନିବାକୁ ବାଧ୍ୟ। ରାଜ୍ୟସଭା ଭୋଟଟା ବିଧାନସଭା ଭିତରେ ହେବନି, ବିଧାନସଭା ବାହାରେ ହେବ, ଯେଉଁଠି ଆପଣଙ୍କର ପୋଲିଂ କାଉଣ୍ଟର ହେଇଥିବ ସେଇଠି ଭୋଟ ହେବ। ତ ହ୍ୱିପ୍ଟା ଏଠି ଲାଗୁ ହେବ ନାହିଁ ବିଧାୟକମାନଙ୍କ ଉପରେ, ଯିଏ ଯେଉଁଠି ଚାହିଁବ ନିଜର ବିବେକ ଅନୁସାରେ ଭୋଟ ଦେବ।
ହଁ, ଏତିକି ହେବ ଯେ ତାର କ'ଣ ମାନେ କ'ଣ ରାଜଧାନୀ ବିଧାନସଭା ଆସିବେ, ବିଧାନସଭା ଆସିକିରି ବିଧାନସଭା ଆସିପାରିବେ ନ ଆସିପାରିବେ, ରାଜଧାନୀ ରହିବେ, ଘରେ ରହିବେ, କ୍ୱାର୍ଟରରେ ରହିବେ, ଆସିବେନି କି କେଉଁଠି ଯାଇକି ହସ୍ପିଟାଲରେ ରହିଯିବେ, ଫୋନ୍ ବନ୍ଦ କରିଦେବେ।
ରାଜଧାନୀ ଛାଡ଼ିବେନି, ହ୍ୱିପ୍ ଜାରି କରାଯାଇଛି।
ତ ଏ ଚିତ୍ର ନିଶ୍ଚିତ ଦେଖିବାକୁ ମିଳିବ। ଏବଂ ସବୁଠୁ କଥା, ଯଦି ଆସିବେ ସେ ତାଙ୍କର ଭୋଟଟାକୁ ବି ଏମିତି ଦେବେ, ନାକଚ କରିଦେଇ ପାରନ୍ତି। ତ ଦେଖିବାର କଥା ଯେ ନବୀନ ପଟ୍ଟନାୟକ ଏଇ ଯେଉଁ ଭୋଟ ଦାନରୁ ଯେ ବିରତ ହେବାକୁ ସମ୍ଭାବନା ରହିଛି ତାକୁ ଅଟକେଇ ପାରୁଛନ୍ତି କି ନାହିଁ, ଆଉ ଯଦି ବିଧାୟକମାନେ ଆସି ଭୋଟ ଦେଉଛନ୍ତି ସଠିକ୍ ଭାବରେ ଭୋଟ ଦେଉଛନ୍ତି ନା ନାହିଁ, ନା ଜାଣି ଶୁଣିକିରି ଏମିତି ଭୋଟ ଦେବେ ନାକଚ ହେଇଯାଉଛି, ତାଙ୍କ ଆଗରେ ଏଇ ଚ୍ୟାଲେଞ୍ଜ ଗୁଡ଼ାକ ରହିଛି। ହୁଇପ୍ର ମାନେ ଏଠି କିଛି ନାହିଁ। ଯଦି ହୁଇପ୍ ନ ମାନିବେ ବିଧାୟକ, ନବୀନ ପଟ୍ଟନାୟକ ହୁଅନ୍ତୁ ବା ବିଜେପିର ନେତୃତ୍ୱ ହୁଅନ୍ତୁ, ଯିଏ ହୁଇପ୍ ନ ମାନିବେ ତାଙ୍କୁ ଅତି ବେଶୀରେ ସସ୍ପେଣ୍ଡ କରିପାରିବେ, ଦଳରୁ ବିଦା କରିପାରିବେ ନାହିଁ। ତ ଯଦି ଯେଉଁ ଘୋଡ଼ା ବେପାର ଆମେ କଥା କହୁଛେ, ଯଦି କହିବା ପଛପଟରେ କିଛି ଗୋଟେ ପ୍ରଭାବ କାମ କରୁଛି, ସେ ପ୍ରଭାବ ନିଶ୍ଚିତ ଭାବରେ ଆମେ କହିବା ତା ପଛପଟରେ କିଛି କାରଣ ଥିବ ଏବଂ କିଛି 6 ମାସ ପରେ ସେଇଟା ଉଠେଇଦେବେ। ତେଣୁକରି ଏଠି ଆମେ କହିପାରିବା ଯେ ଏଥରକ ନିର୍ବାଚନ ନବୀନ ପଟ୍ଟନାୟକ ସଂଖ୍ୟା ନଥାଇକିରି ଗୋଟାଏ ଦେଇଛନ୍ତି, ଅଧିକ ତାଙ୍କ କ୍ୟାଣ୍ଡିଡେଟ୍ ଛିଡ଼ା କରିଛନ୍ତି, ଜିତେଇବା ତାଙ୍କ ପାଇଁ ସମ୍ମାନର ପ୍ରଶ୍ନ ହେଇଛି। ଯଦି ନ ଜିତେଇ ପାରୁଛନ୍ତି, ନବୀନ ପଟ୍ଟନାୟକଙ୍କର ପଲିଟିକାଲ କ୍ୟାରିୟର କ୍ଷତିଗ୍ରସ୍ତ ହେବ, ବିଜୁ ଜନତା ଦଳର ଭବିଷ୍ୟତ କ୍ଷତିଗ୍ରସ୍ତ ହେବ। ସେହିପରି ଭାରତୀୟ ଜନତା ପାର୍ଟି ଦୁଇଟା ତାଙ୍କର ଜିତେଇବାର ତାକତ ଥିଲାବେଳେ ତୃତୀୟ କ୍ୟାଣ୍ଡିଡେଟ୍ ଯେଉଁ ଦେଇଛନ୍ତି, ଯଦି ନ ଜିତେଇ ପାରୁଛନ୍ତି ତାହେଲେ ଭାରତୀୟ ଜନତା ପାର୍ଟି ଦୁର୍ବଳ ହେବ ଏବଂ ଦୁର୍ବଳ ହୋଇପଡ଼ିଥିବା ବିଜେଡ଼ି ପୁଣି ଥରେ ଉଠିବ ଏବଂ ନବୀନ ପଟ୍ଟନାୟକଙ୍କର ନେତୃତ୍ୱ ପୁଣି ଥରେ ଜାଜୁଲ୍ୟମାନ ହେବ। ତ ଏବେ ଏଇ ଯେଉଁ ରାଜ୍ୟସଭା ନିର୍ବାଚନ ହେଉଛି, this is a battle of honour, battle of honour between the BJP and BJD Congress combine. ତ ଦେଖିବାର କଥା ଏ ବ୍ୟାଟେଲ୍ ଅଫ୍ ଅନର୍ ବା ସମ୍ମାନର ଲଢ଼େଇରେ କିଏ ଲଢ଼ୁଛନ୍ତି। କିନ୍ତୁ ସବୁଠୁ ବଡ଼ ଖେଳ ହେବ ଯେ ନବୀନ ମଡେଲର ପ୍ରୟୋଗ ନେଇକରି, ଏ ନବୀନ ମଡେଲକୁ କିଏ କେତେ ପରିମାଣରେ ଭାରତୀୟ ଜନତା ନବୀନ ମଡେଲକୁ ନବୀନ ନିଜେ କେତେ ତାକୁ ପ୍ରୟୋଗ କରିପାରୁଛନ୍ତି ବା ନବୀନ ମଡେଲକୁ ଭାରତୀୟ ଜନତା ପାର୍ଟି କେତେ ପ୍ରୟୋଗ କରୁଛି।
ଦେଖନ୍ତୁ, ଆଉ ଗୋଟେ କଥା ଉଠୁଛି, ଚର୍ଚ୍ଚା ହେଉଛି ଗଣମାଧ୍ୟମରେ କି ନବୀନ ପଟ୍ଟନାୟକ ସବୁ ବିଧାୟକଙ୍କୁ ଡାକିକି ତାଙ୍କୁ ମହାପ୍ରସାଦ ଛୁଇଁକି ଶପଥ କରେଇଛନ୍ତି କି ଭୋଟ ଦେବା ପାଇଁ।
ଦେଖନ୍ତୁ, ମହାପ୍ରସାଦ ଯାହା ଆଲୋଚନା ହେଉଛି ସେ କଥା ତ ଆମେ ଦେଖିନେ, କିନ୍ତୁ ବିଜୁ ଜନତା ଦଳ ଆପଣଙ୍କର ବାଇ ଇଲେକ୍ସନରେ ମହାପ୍ରସାଦ ଛୁଆଇକିରି, ଆପଣଙ୍କର ଧର୍ମଗ୍ରନ୍ଥ ମାନେ ଛୁଆଇକିରି ଆପଣଙ୍କର ଯେଉଁ ରହିଛନ୍ତି ମତଦାତା ମାନେ ରହିଛନ୍ତି ତାଙ୍କୁ ପ୍ରଭାବିତ କରିବାକୁ ଚେଷ୍ଟା କରିଛି। ଏ ଖବର ବାରମ୍ବାର ଆସେ, ମହାପ୍ରସାଦ ଛୁଇଁକିରି ଭୋଟ ଦେବାକୁ କୁହନ୍ତି। ତେଣୁକରି ଏଠି ଇଲେକ୍ସନ ପ୍ରୋସେସରେ ଏଠି ବିଜୁ ଜନତା ଦଳ କାହିଁକି ଅନେକ ଦଳ ଆମେ ଦେଖୁଛୁ ସେମାନେ ମହାପ୍ରସାଦ ଦେଇକିରି, ଭୋଗ ଦେଇକିରି, ଧର୍ମ ଗ୍ରନ୍ଥ ଛୁଇଁକିରି ଶପଥ କରନ୍ତି ଭୋଟ ଦେବା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳକୁ। ତ ସେଇଟା ପଲିଟିକାଲ ଗିମିକ୍। ତ ଜଣେ ପ୍ରକୃତ ମତଦାତା ଯଦି ଚାପରେ ପଡ଼ିକିରି ମହାପ୍ରସାଦ ଖାଇକିରି କିମ୍ବା ଧର୍ମଗ୍ରନ୍ଥ ଛୁଇଁକିରି ସେ ଭୋଟ ଦେଉଛି, ମାନେ ଭୋଟ ଦେଉଛି, ସେଟା ଅଲଗା କଥା। କିନ୍ତୁ ଗୋଟେ ମତଦାତା ଜାଣିବା ଦରକାର, ଚାପରେ ପଡ଼ି ଯଦି ଦେଉଛି ତାହେଲେ ଚାପରେ ତା ମହାପ୍ରସାଦ ଯଦି ଖାଉଛି ତାପରେ ତାର ବିବେକ ଅନୁସାରେ ଭୋଟ ଦେଉଛି, ସେଥିରେ ପାପ କରିବାର ନାହିଁ। କାରଣ ଭଗବାନ ବି ଦେଖୁଥିବେ ଯେ ଚାପଗ୍ରସ୍ତ ହେଇକିରି ଯେଉଁ ତାକୁ କୁହାଯାଉଛି ସେ ଚାପଗ୍ରସ୍ତ ହେଇଥିଲା ବୋଲି ସେ ମାନେ ମହାପ୍ରସାଦ ଖାଇଛି, କିନ୍ତୁ ଭୋଟ ବିବେକ ଅନୁସାରେ ଦେଇଛି, ସେ ତା କର୍ତ୍ତବ୍ୟ କରିଛି।
ସାର୍, ଆଉ ଗୋଟେ କଥା ହେଉଛି କି ଚର୍ଚ୍ଚାରେ ହେଉଛନ୍ତି ଚାରି ବିଧାୟକଙ୍କ ଭୋଟ। ଗୋଟିଏ ହେଉଛି ପ୍ରଭାତ ବିଶ୍ୱାଳ, ପ୍ରଭାତ ତ୍ରିପାଠୀଙ୍କର ପୁଅ କଥା କହିବା, ସନା ମହାକୁଡ଼ କଥା କହିବା, ଅରବିନ୍ଦ ମହାପାତ୍ର କଥା, ଏମାନଙ୍କ ଭୋଟଟା କ'ଣ ହେବ?
ଦେଖନ୍ତୁ, ଅରବିନ୍ଦ ମହାପାତ୍ର, ସନା ମହାକୁଡ଼, ଅରବିନ୍ଦ ମହାପାତ୍ର, ସନା ମହାକୁଡ଼ଙ୍କର ଭୋଟ ଅନଲାଇକଲି ସେ ଆସିବ ନାହିଁ। ଆଜି ଦେଖାଯାଉଛି 3 ଜଣ ବିଜେଡ଼ିର ବିଧାୟକ ସେମାନେ ଗତକାଲି ଅନୁପସ୍ଥିତ ଥିଲେ ବିଜେଡ଼ିର ବୈଠକରେ। ଆଜି ଦେଖିବାର କଥା ସେମାନେ ଆସୁଛନ୍ତି କି ନାହିଁ, ଏବଂ ଆମକୁ ସେ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ ଭୋଟ ଦିନ ଶେଷ ଭୋଟ ସରିବା ପର୍ଯ୍ୟନ୍ତ ଯେ କେତେ ବିଧାୟକ ଆସୁଛନ୍ତି, କେତେ ବିଧାୟକ ଆସୁନାହାନ୍ତି। କାଲି ସୁଦ୍ଧା ଜଣାପଡ଼ିଯିବ ଯେ କେତେ ବିଧାୟକ ଆସୁଛନ୍ତି। ତାପରେ ଦେଖିବେ ଯଦି ଫୋନ୍ ସୁଇଚ୍ ଅଫ୍ ହୋଇଗଲା ତାହେଲେ ଜାଣିବେ ସେ ବିଧାୟକମାନେ ଆଉ ପାର୍ଟିସିପେଟ୍ କରିବେ ନାହିଁ।
କିନ୍ତୁ ବିଜୟ ମହାପାତ୍ର ଆଉ ସନା ମହାକୁଡ଼ଙ୍କର ସାଙ୍ଗେ ଭଲ ସମ୍ପର୍କ ଦିଲ୍ଲୀପ ରାୟଙ୍କ ରହିଛି, ତ ଲାଗୁଛି କି ତାଙ୍କର ଯେଉଁ ଭୋଟଟା ଏପଟେ।
ସେ 2 ଜଣ ଭୋଟ ଆମେ କହିପାରିବା ସେ ଦୁଇଟା ଭୋଟ ଦିଲ୍ଲୀପ ରାୟଙ୍କ ସପକ୍ଷରେ ଯିବ।
ଆଉ ପ୍ରଭାତ ତ୍ରିପାଠୀ, ପ୍ରଭାତ ବିଶ୍ୱାଳ,
ପ୍ରଭାତ ତ୍ରିପାଠୀ ତ ଯାହା ସେଟା ପ୍ରଭାତ ତ୍ରିପାଠୀଙ୍କର, ପ୍ରଭାତ ବିଶ୍ୱାଳଙ୍କର ଆମେ କହିବା ଠିକ୍ ହେବନି, କିନ୍ତୁ ପ୍ରଭାତ ବିଶ୍ୱାଳଙ୍କର ଏଭ୍ରି ଲାଇକଲି ପ୍ରଭାତ ବିଶ୍ୱାଳଙ୍କର ଭୋଟ ମଧ୍ୟ, ତାଙ୍କର ପୁଅଙ୍କର ଭୋଟ ମଧ୍ୟ ଯେହେତୁ ଦିଲ୍ଲୀପ ରାୟ ତାଙ୍କୁ ଭେଟିଛନ୍ତି, ଆମେ କହିପାରିବା ସିଏ ମଧ୍ୟ ତାଙ୍କର ଗୋଟେ ଅନୁକୂଳ ମତ ପାଇବାର ବହୁ ସମ୍ଭାବନା ଅଛି।
ଏପଟେ ମୋକିମଙ୍କ ଭଲ ସମ୍ପର୍କ ଦିଲ୍ଲୀପ ରାୟ ସାଙ୍ଗରେ ଅଛି, ତେଣୁ ସୋଫିଆଙ୍କ ଭୋଟ ଆସିବ।
ସେଠୁ ମଧ୍ୟ ତାଙ୍କ ପ୍ରତି ଅନୁକୂଳ ବାତାବରଣ ଥିବା ଗୋଟେ ଆଲୋଚନା ହେଉଛି।
ଅନୁକୂଳ ମାନେ କୁଆଡ଼େ ଭୋଟଟା କୁଆଡ଼େ କଂଗ୍ରେସ ଦେବେ ନା ସେ ଦିଲ୍ଲୀପ ରାୟ?
ନାଇଁ, ଦେଖନ୍ତୁ, ସେ ବିଷୟରେ ବେଶୀ ଆଲୋଚନା କରିବା ଠିକ୍ ହେବନି, କିନ୍ତୁ କହିପାରିବା ସେମାନଙ୍କର ଗୋଟେ ଅନୁକୂଳ ମନୋଭାବ ରହିଛି ଦିଲ୍ଲୀପ ରାୟଙ୍କ ଆଡ଼କୁ।
ତ ଯେଉଁ ଅସନ୍ତୁଷ୍ଟ ବ୍ୟକ୍ତି ଅଛନ୍ତି, ଯେଉଁ ବିଜେଡ଼ିରେ ରହିଛନ୍ତି, ତ ଲାଗୁନି କି ନବୀନ ପଟ୍ଟନାୟକ ଯାହା ଡିସିସନ୍ ନେଲେ, ସମସ୍ତଙ୍କୁ ଯେଉଁ ବିତାଡ଼ିତ କଲେ, ବହିଷ୍କାର କଲେ ଦଳରୁ, ଏଇ ଟାଇମ୍ରେ କରିବା କଥା କି?
ଦେଖନ୍ତୁ, ସେଇଟା ତାଙ୍କର ବ୍ୟକ୍ତିଗତ ବ୍ୟାପାର, ସେ ବିଷୟରେ ଆଲୋଚନା କରିବା ଠିକ୍ ନୁହେଁ। ଗୋଟେ ରାଜନୈତିକ ଦଳ, ରାଜନୈତିକ ନେତା ସେ ଯେଉଁଭଳି ଦଳକୁ ଚଲେଇବେ ସେଇଭଳି ତାଙ୍କ ପ୍ରତି ଆନୁଗତ୍ୟ, ତାଙ୍କ ପ୍ରତି ଭଲ ପାଇବା ସେ ତାଙ୍କ ସଦସ୍ୟମାନଙ୍କର ରହିବ, ନହେଲେ ମାନେ ତାଙ୍କୁ ଗୋଟେ ବିରୋଧାଭାସର ସାମ୍ନା କରିବାକୁ ପଡ଼ିବ।
ଗୋଟେ ପଟେ ସବୁବେଳେ ବିଜେଡ଼ି କହୁଥିଲା କି ମୁଁ ସମଦୂରତା ରକ୍ଷା କରୁଛି, ଯେତେବେଳେ କୌଣସି ଆନ୍ଦୋଳନ ହେଉ କି ଭାରତ ବନ୍ଦ ଯାହା ବି କଂଗ୍ରେସ କିଛି କରୁଥିଲା, କିନ୍ତୁ ଏବେ ଦୁଇ ଜଣ ମିଶିଗଲେଣି। କିନ୍ତୁ ଲାଗୁଛି କି ୟାର କିଛି ପ୍ରଭାବ ପଡ଼ିବ ପଞ୍ଚାୟତ ଇଲେକ୍ସନରେ ନା ଏ କେବଳ ରାଜ୍ୟସଭା ପାଇଁ ମିଶି ଯାଇଛନ୍ତି, ତାପରେ ପୁଣି ଅଲଗା ହେଇଯିବେ?
ଦେଖନ୍ତୁ, ସେ କହିଛନ୍ତି ଏଇଟା ଲିମିଟେଡ୍ ପିରିୟଡ଼ ପାଇଁ ତାଙ୍କର ସମ୍ପର୍କ, କିନ୍ତୁ ଥରେ ଯେତେବେଳେ ସେମାନେ ସମ୍ପର୍କର ସେତୁ ବାନ୍ଧିଛନ୍ତି, ଲୋକ ସେମାନଙ୍କୁ ବନ୍ଧୁ ହିସାବରେ ଦେଖିବେ, ବୈରୀ ହିସାବରେ ଦେଖିବେ ନାହିଁ। ତ ଆଗାମୀ ଦିନ କହିବ ଏଇଟା ଲିମିଟେଡ୍ ପିରିୟଡ଼ ପାଇଁ ତାଙ୍କର ଏ ଆରେଞ୍ଜମେଣ୍ଟ ହେଇଛି କି ତାଙ୍କର ସବୁଦିନ ପାଇଁ ତାଙ୍କର ଏ ଆରେଞ୍ଜମେଣ୍ଟ ହେଇଛି। କିନ୍ତୁ ଗ୍ରାସରୁଟ୍ସ ଗୋଟେ ମେସେଜ ଯାଇଛି ଯେ ନବୀନ ତାଙ୍କର ରାଜନୈତିକ ସ୍ଥିତି ରକ୍ଷା ପାଇଁ ଯେଉଁ କଂଗ୍ରେସ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିକି ବିଜୁ ଜନତା ଦଳକୁ ତିଆରି କରିଥିଲେ, ସେଇ କଂଗ୍ରେସ ସହିତ ହାତ ମିଳେଇଛନ୍ତି। ଏଇଟା ସାଧାରଣ ଲୋକ ଏତେ ସହଜରେ ଗ୍ରହଣ କରିବେ ନାହିଁ, ବା ନବୀନଙ୍କର ମନ ପରିବର୍ତ୍ତନ ସହିତ ଲୋକ ଯେ ସମସ୍ତେ ମନ ପରିବର୍ତ୍ତନ କରିବେ ତାର କିଛି ଗ୍ୟାରେଣ୍ଟି ନାହିଁ। କାରଣ ଦୁଇଟି ଅପୋଜିଟ୍ ଆଇଡିଓଲୋଜିର ଦଳ ଏକାଠି ହେବା ସାଧାରଣ ଲୋକଙ୍କୁ ସେଇଟା ଗ୍ରହଣୀୟ ହେବ ନାହିଁ।
ତେଣୁ ରାଜନୀତି ହାୱା କୁଆଡ଼େ ଯାଉଛି? ଦତ୍ତେଶ୍ୱର ହୋତା ଆଡ଼େ ଯାଉଛି ନା ଦିଲ୍ଲୀପ ରାୟ, କ'ଣ କହୁଛନ୍ତି ଆପଣ?
ସେଟା 16 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ।
ବହୁତ ବହୁତ ଧନ୍ୟବାଦ ଅକ୍ଷୟ ସାର୍ ଆପଣଙ୍କର ମତାମତ ପାଇଁ। ତେଣୁ ଦେଖୁଥିଲେ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁଙ୍କର ମତାମତ, ଯାହାକି ରାଜ୍ୟସଭା ନିର୍ବାଚନ ନେଇକି ତାଙ୍କର ପ୍ରତିକ୍ରିୟା ଦେଉଥିଲେ। ଖାସ କରି ଗୋଟିଏ କଥା କହୁଛନ୍ତି, ଦିଲ୍ଲୀପ ରାୟ ଯେହେତୁ ସବୁବେଳେ ସେ ଗେମ୍ କରନ୍ତି ଏବଂ ନବୀନଙ୍କର ଯେଉଁ ମଡ଼େଲ ସେଇ କଥା କହିଛନ୍ତି, ତେଣୁ ଆଶା ବି ରହୁଛି, କାରଣ ତାଙ୍କ ପାଖରେ ସେତିକି ପାୱାର ବି ଅଛି, ସେ ଚାହିଁଲେ ବି କିଛି ବିଧାୟକକୁ ରଖିପାରିବେ, ସେ ଚାହିଁଲେ ବି ସେମିତି କିଛି ଖେଳ ଓଲଟପାଲଟ କରିପାରିବେ। ତେଣୁକରି ଏଇଟା ଗିମିକ୍ କହିଲେ, ଏଇଟା ଗୋଟେ ଯେଉଁ ନିର୍ବାଚନ ହେବ, ରାଜ୍ୟସଭା ନିର୍ବାଚନ, ଇଏ ଗୋଟେ ଆଶ୍ଚର୍ଯ୍ୟ, ଗୋଟେ ଚମତ୍କାର ହେବ। ତେଣୁ ଆମେ ବି ଅପେକ୍ଷା କରିବା ସେଇ ଚମତ୍କାର ଦେଖିବାକୁ, କ'ଣ ରହୁଛି 16 ତାରିଖ ଦିନେ ଶେଷ ପରିଣତି, ଏ କାହାର ନିର୍ବାଚନ ଫଳାଫଳ କ'ଣ ହେଉଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧୀରେନ ବେହେରାଙ୍କ ସହ ଜିଆବେଦିନ, ସୂଚନା ଟିଭି।